ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ତେବେ ପୁଣି ଶସ୍ତା ହେଲା ସୁନା। ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଜାଣି ରଖନ୍ତୁ, ଏହି ସମୟରେ ସୁନା କିଣିବା ଠିକ୍ କି ନୁହେଁ ଆଉ କେତେ କମିଲା ଦାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ ବର୍ତ୍ତମାନ ବାହାଘର ସିଜିନ୍ ଚାଲୁ ରହିଛି। ଏହା ମଧ୍ୟରେ ସୁନା ରୂପାର ଡିମାଣ୍ଡ ବଢ଼ିବା ସହିତ ରେଟ୍ ମଧ୍ୟ ଆକାଶ ଛୁଇଁବାକୁ ବସିଲାଣି। କିଛି ଦିନ ହେଲାଣି ମଲ୍ଟି ଏକ୍ସଚେଞ୍ଜ କମ୍ୟୁନିଟି ଏକ୍ସଚେଞ୍ଜରେ ଅସ୍ଥିରତା ଦେଖାଦେଇଛି। ଏହା ମଧ୍ୟରେ ଆଜି ସୁନା ରୂପା ଦରରେ ସାମାନ୍ୟ ଆଶ୍ୱସ୍ତି ଆସିଛି। ହେଲେ ଲୋକମାନଙ୍କ ମନରେ ସୁନା କିଣିବାକୁ ନେଇ ପ୍ରଶ୍ନ ଉଙ୍କି ମାରିଛି। ବର୍ତ୍ତମାନ ସୁନା କିଣିବା ଠିକ୍ କି ନୁହେଁ, ସମସ୍ତେ ଭାବୁଛନ୍ତି। ତେବେ ସୁନା ଚାନ୍ଦି କିଣିବା ପୂର୍ବରୁ ସମସ୍ତ ତଥ୍ୟ ଜାଣିନେବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ଆଜିର ବିଭିନ୍ନ ଜାଗାରେ ସୁନା ରୂପା ଦର କ'ଣ ରହିଛି। ତେବେ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଏହି ମୂଲ୍ୟବାନ ଜିନିଷ କିଣିବା ଠିକ୍ କି ନୁହେଁ। ଦେଶର ଆଜି 24 କ୍ୟାରେଟ୍ ସୁନା ଦାମ 0.07 ଅର୍ଥାତ୍ 40 ଟଙ୍କା କମି 10 ଗ୍ରାମ ସୁନାର ମୂଲ୍ୟ 57,010 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 52,220 ଟଙ୍କା ରହିଛି। ବର୍ତ୍ତମାନ ସୁନା ସବୁଠାରୁ ଅଧିକ ରେଟ୍ରେ କାରବାର ହେଉଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ସୁନା 0.24% ବା 134 ଟଙ୍କା ପ୍ରତି 10 ଗ୍ରାମରେ କମିଯାଇ 56,792ରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟରେ 0.16% ବଢ଼ିଯାଇଛି। ମଲ୍ଟି ଏକ୍ସଚେଞ୍ଜ ଉପରେ 86 ଟଙ୍କା ଚାନ୍ଦିରେ ବଢ଼ି କିଲୋଗ୍ରାମ ପ୍ରତି 68,633 ଟଙ୍କା ରହିଛି। ତେବେ ଦିଲ୍ଲୀରେ 10 ଗ୍ରାମ ପ୍ରତି 24 କ୍ୟାରେଟରେ ସୁନାର ମୂଲ୍ୟ 57.270 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 52,500 ଟଙ୍କା ରହିଛି। ସେହିପରି କୋଲକାତା ସହରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 57,110 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 52,350 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 57,110 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ପିଛା 52,350 ଟଙ୍କା ରହିଛି। ଅନ୍ୟପଟେ ଚେନ୍ନାଇରେ 24 କ୍ୟାରେଟ ସୁନା 52,285 ଟଙ୍କା ଏବଂ 22 କ୍ୟାରେଟ ସୁନା 47,927 ଟଙ୍କା ପ୍ରତି 10 ଗ୍ରାମ ପିଛା ହୋଇଛି।